ନୂଆପଦର ଗାଁରେ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ଥାନା ତରଫରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ପଞ୍ଚାୟତ ନୂଆପଦର ଗାଁ ମଣ୍ଡପ ପ୍ରାଙ୍ଗଣରେ ଗତ ୫ ତାରିଖରେ ଘଟିଥିବା ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ଦେଖାଯାଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଓ ଅଶାନ୍ତି ଓ ଭୟର ବାତାବରଣକୁ ନେଇ ଶାନ୍ତି ଫେରାଇବା ପାଇଁ ପୋଲିସ ତରଫରୁ ଶାନ୍ତି ବୈଠକ ହୋଇଥିଲା। ଫିରିଙ୍ଗିଆ ଅଞ୍ଚଳରେ ଶାନ୍ତି ଫେରାଇବାକୁ ଜନସାଧାରଣ ଓ ଗ୍ରାମବାସୀଙ୍କୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଏଏସ୍ଆଇ ଦେବାଶିଷ ମଣ୍ଡଳ, ଶ୍ରୀକାନ୍ତ ପାତ୍ର, ଏଏସ୍ଆଇ ପ୍ରିୟରଞ୍ଜନ ନାୟକଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଦର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜନସାଧାରଣ ଓ ବହୁ ବରିଷ୍ଠ ବ୍ୟକ୍ତିଙ୍କ ସହ ମହିଳାମାନେ ଯୋଗ ଦେଇଥିଲେ। ଉଭୟ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସହ ସୁସମ୍ପର୍କ ଓ ଶାନ୍ତି ପ୍ରତିଷ୍ଠା ରଖିବା ସହ ଘଟଣାକୁ ନେଇ ଭୟ ନକରି ସୁରକ୍ଷିତ ଭାବରେ ନିଜ ଘରେ ରହି ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଙ୍କ ରିପୋର୍ଟ, ଖବର ଟୁଡେ।